ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ମୁଁ ଆମ ଗାଁ ଗ୍ରାମଦେବତୀଙ୍କ ପାଖକୁ ଆସିଛି। ଆଉ ଦେଖିପାରୁଥିବେ, ମନ୍ଦିର କିଛି ହେଇନି, ମା ଆସ୍ଥାନ ଉପରେ ଯାହା ଅଛନ୍ତି। ଚାରିପଟେ ଦେଖିପାରୁଥିବେ ପାଚେରୀ ଫାଚେରୀ ହେଇଛି। ମୁଁ ମନ୍ଦିର ତ ନାହିଁ, ମୁଁ ତାର ଚାରିପଟ ବ୍ୟାକଗ୍ରାଉଣ୍ଡଟା ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଏଠି ମୁଁ ଘିଅ ଦୀପ ସଜାଡ଼ୁଛି ମାଆଙ୍କ ପାଖରେ ଲଗେଇବା ପାଇଁ, ଦେଖିପାରୁଥିବେ ଫ୍ରେଣ୍ଡସ୍। ତାପରେ ଦୀପଟା ନେଇକି ଯାଉଛି ମାଆଙ୍କ ପାଖକୁ ଲଗେଇ, ପୁରା ପାଖରେ ନେଇ ଲଗେଇବି। ପବନ ଟିକେ ଟିକେ ହେଉଛି ଯେହେତୁ, ମୁଁ ସେଥିପାଇଁକା ତ ଟିକେ ହାତରେ ଧରିକି ପୁରା ନେଉଛି, ମାନେ ଲିଭିଯିବାର ଚାନ୍ସ ଅଛି। ମନ୍ଦିର ତ ନାହିଁ, କିନ୍ତୁ ବାହାରେ ଦୀପଟା ଲାଗିବ, ସେ ଲିଭିଯିବାର ବି ବହୁତ ଚାନ୍ସ ଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଫୁଲ କିଛି ଅଳ୍ପ ଆଣିଥିଲି, ମାଆଙ୍କୁ ଏଠି ଫୁଲ ଟିକେ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମନ୍ଦିର ଗଲାବେଳେ ଆପଣଙ୍କୁ ମାଆଙ୍କ ଗେଟ୍ଟା ଦେଖେଇ, ଏଠି ମାଆଙ୍କର ପୁରା ଗେଟ୍ଟା ଦେଖାଉଛି। ମାଆଙ୍କର ଏଇଟା ମେନ୍ ଗେଟ୍। ଦେଖନ୍ତୁ, ତାପରେ ପୁରା ଆମ ଗାଁ ମହାଦେବ ମନ୍ଦିରକୁ ମୁଁ ଆସିଯାଇଛି। ଆଉ ଆସିଲା ବେଳକୁ ମନ୍ଦିରର ପୁରା ଫାଷ୍ଟ ଷ୍ଟାର୍ଟିଂଟା ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ମନ୍ଦିର ଭିତରକୁ ପୁରା ଏଣ୍ଟ୍ରି କରିଗଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମହାଦେବ ମନ୍ଦିର, ମାନେ ଶିବଙ୍କ ମନ୍ଦିର। ମନ୍ଦିର ଭିତରେ ବହୁତ ପାଣି ଏବେ ହେଇଯାଇଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଇଏ ହେଉଛନ୍ତି ନନା, ଯିଏକି ଏଠି ପୂଜା କରନ୍ତି ସବୁବେଳେ ମହାଦେବଙ୍କ ମନ୍ଦିରରେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ମାଆଙ୍କ ମନ୍ଦିର, ମାନେ ମା ପାର୍ବତୀଙ୍କ ମନ୍ଦିର। ଏଠି ସେ ନନା ଟିକେ ଆସିଛନ୍ତି, ଠାକୁରଙ୍କ ପାଇଁ ଫୁଲ ଆଣିଥିଲେ, ଫୁଲ ଦେଉଛନ୍ତି। ଆଉ ଟିକେ ସମସ୍ତଙ୍କ ନାଁରେ ଟିକେ ପୂଜା କରୁଛନ୍ତି। ଆଉ ସେ ବାହାରେ ଠିଆ ହେଇକି ଭିଡ଼ିଓ କରୁଛନ୍ତି। ତାଙ୍କୁ ଏଠି ଚନ୍ଦନ ଟିକେ ପିନ୍ଧଉଛନ୍ତି ମାଆଙ୍କ ଠାରୁ ଆଣିକି। ମୋତେ ବି ସେ ଏଠି ଚନ୍ଦନ ଦେଉଛନ୍ତି ଲଗେଇବା ପାଇଁ ଚୁଡ଼ିରେ, ସେ ନିଜେ ହାତରେ ବି ଲଗେଇଦେଲେ। ତାପରେ ମୁଁ ଟିକେ ଦୀପ ଟିକେ ଧୂପ ଟିକେ ଲଗେଇବି। ତାପରେ ମାଆଙ୍କ ମନ୍ଦିର ମାନେ ସାଇଡ଼ରେ ଅଛନ୍ତି କାର୍ତ୍ତିକ ଗଣେଶ ଅଛନ୍ତି। ଫାଷ୍ଟ ଏଠି କାର୍ତ୍ତିକଙ୍କ ମନ୍ଦିର ପଡ଼ିବ। ଦେଖନ୍ତୁ, ସେ ମନ୍ଦିରର ପୁରା ଭିଉଟା ଆପଣମାନଙ୍କୁ ଦେଖାଉଛନ୍ତି। ତାପରେ ଏଇ ଯେଉଁ ଛୋଟ ମନ୍ଦିର ଦେଖୁଛନ୍ତି ନା, ଏଇଟା ହେଉଛି କାର୍ତ୍ତିକଙ୍କ ମନ୍ଦିର। ମୁଁ ଏଠି ବାହାରୁ ଟିକେ ଠିଆ ହେଇକି ଧୂପ ଟିକେ ଦେଇ ଦେଇକି ଯିବି। ସେପଟେ ବି ଗଣେଶ ଅଛନ୍ତି, ଗଣେଶ ମନ୍ଦିରଟା ଆପଣମାନଙ୍କୁ ବି ଦେଖେଇବି। ଦେଖନ୍ତୁ, ସେଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଅଁଳା ଗଛ। ଏଇଠି ଆସ୍ଥାନ ହେଇଛି ଯେ ଅଁଳା ନବମୀ ଯେଉଁ କାର୍ତ୍ତିକ ମାସରେ ପଡ଼େ, ମାନେ ରିସେଣ୍ଟ ତ କାର୍ତ୍ତିକ ମାସ ଚାଲିଛି, ଅଁଳା ନବମୀ ଏଠି ପୂଜା ହୁଏ ଅଁଳା ଦିନ। ତାପରେ ଏପଟେ ଛୋଟ ମନ୍ଦିର ଅଛି, ଏଇଠି ଗୋପୀନାଥଙ୍କ ମନ୍ଦିର ଅଛି। ଯେଉଁ ଘଣ୍ଟି ବାଜିଲା, ପାରା ସବୁ ଉଡ଼ିକି ପଳେଇଲେ। ତା ସାଇଡ଼୍ରେ ଆଉ ଗୋଟେ ଛୋଟ ମହାଦେବ ଶିବ ମନ୍ଦିର ଗୋଟେ ଛୋଟଟେ ହେଇଛି, ଯେଉଁ କି ଜଣେ ମାନସିକ କରିଥିଲେ ଯେ ସେଇଟା କରିଛନ୍ତି କହୁଛନ୍ତି। ହେଉଛି ଗଣେଶଙ୍କ ମନ୍ଦିର। ମୁଁ ଗଣେଶଙ୍କ ମନ୍ଦିର ବି ଆସିଛି, ଆପଣମାନଙ୍କୁ ଦେଖାଉଛି। ମୁଁ ଟିକେ ତା ମନ୍ଦିର ଚାରିପଟ ସାଇଡ଼୍ରେ ଟିକେ ବୁଲୁଛି, ସେଇଠି କ୍ୟାମେରାଟା ଟିକେ ଟିକେ ବୁଲଉଛନ୍ତି, ଦେଖାଉଛନ୍ତି ଆପଣମାନଙ୍କୁ। ତାପରେ ଏପଟ ସାଇଡ଼୍ରେ ଯେଉଁ ବାମନ ରହୁଛନ୍ତି, ଦେଖିପାରୁଥିବେ, ଏଇ ଯେଉଁ ଛୋଟ ମୂର୍ତ୍ତିଟା ହେଉଛି ବାମନଙ୍କ ମୂର୍ତ୍ତି ଅଛି। ତାପରେ ଏଇଠି ଗୋପୀନାଥ ମନ୍ଦିର ଯେଉଁ କହୁଥିଲି, ଏଇଟା ହେଉଛି ଗୋପୀନାଥଙ୍କ ମନ୍ଦିର। ମୁଁ ମନ୍ଦିର ଭିତରକୁ ଯାଉଛି ଏବେ, ଆପଣଙ୍କୁ ଦେଖେଇବି ପୁରା ଭିତରେ ଗୋପୀନାଥଙ୍କ ମନ୍ଦିରଟା କେମିତି କ'ଣ ଆସ୍ଥାନ ହେଇଛି, ଆପଣମାନଙ୍କୁ ପୁରା ଦେଖେଇବି। ଏ ନନା ନିଜେ ଯାଉଛନ୍ତି, ତାଙ୍କର ଆମେ ଏଇଠି କିଛି ଫଟୋ ସୁଟ୍ କରୁଥିଲୁ, ସେଇଠି ଠିଆ ହେଇଛନ୍ତି, ଆପଣ ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋପୀନାଥଙ୍କୁ ଦେଖୁଛି, ଦେଖିପାରୁଥିବେ ଗୋପୀନାଥଙ୍କୁ, ତାଙ୍କ ଆସ୍ଥାନଟା ଏଇଟା ଆପଣମାନେ ଜାଣିପାରୁଥିବେ ନିହାତି। ଏ ପୁରା ମନ୍ଦିରର ଭିତର ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି। ଟିକେ କହିଲି ମୁଁ ଟିକେ ଜୁମ୍ କରିକି ଟିକେ ଦେଖାନ୍ତୁ। ତାପରେ ହେଲା ଟିକେ ଦେଖାଉଛନ୍ତି ପାଖରୁ, ଆଉ ଟିକେ ଦୂରରୁ ଟିକେ ଦେଖାଉଛନ୍ତି ଆପଣଙ୍କୁ। କେମିତି ଲାଗୁଛି ଗୋପୀନାଥ ମନ୍ଦିର ନିହାତି କମେଣ୍ଟ କରି କହିବେ। ତାପରେ ସେ ନନା ବି ସେଠି ଗଲେ, ସେଠି ବି କିଛି ଏମିତି ଆମେ ତାଙ୍କର ବି କିଛି ସେଠି ଫଟୋ ସୁଟ୍ କରୁଥିଲୁ। ତାପରେ ମୋର ବି ସେଠି କିଛି ଯାଇକି ଫଟୋ ବି ସୁଟ୍ କରୁଥିଲୁ, ଦେଖିପାରୁଥିବେ ସେଠି ମୁଁ ବି ଠିଆ ହେଇଛି। ଗୋପୀନାଥ ମନ୍ଦିର ଏଣ୍ଟ୍ରି କଲାବେଳକୁ ଯେଉଁ ବାହାର ପଟ ସାଇଡ଼୍ରେ ଟିକେ ଛୋଟ ମନ୍ଦିରଟା ଥାଏ, ଏଇଟା ସେଇଟା ଆପଣମାନଙ୍କୁ ମୁଁ ତାର ଚାରିପଟ ବ୍ୟାକଗ୍ରାଉଣ୍ଡଟା ଦେଖାଉଛି। ମନ୍ଦିରର ଉପର, ସେ ମନ୍ଦିର ଭିତରେ ମନ୍ଦିର ଉପରଟା ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ତାପରେ ଗୋପୀନାଥଙ୍କ ସାମ୍ନାରେ ଏଇଟା କ'ଣ ତ ମୁଁ କହିପାରିବିନି ଠିକ୍ସେ। ତାପରେ ଏଇ ଯେଉଁ ମନ୍ଦିରଟା କହୁଥିଲି କି ଜଣେ ମାନସିକ କରିଥିଲେ ଯେ ଏଇଟା କରିଛନ୍ତି, ଏବେ ନୂଆ କରିଛନ୍ତି ଏଇଟା। ସେ ମନ୍ଦିରର ଚାରିପଟ ବ୍ୟାକଗ୍ରାଉଣ୍ଡ ଆପଣମାନଙ୍କୁ ଦେଖିଦେଉଛି। ଆମ ଗ୍ରାମଦେବତୀ ମନ୍ଦିର ଦେଖେଇଲି, ମହାଦେବ ମନ୍ଦିର ଦେଖେଇଲି, ସେଇଟା କେମିତି ଲାଗିଲା ପକ୍କା କମେଣ୍ଟ କରି କହିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପକ୍କା କମେଣ୍ଟ କରିବାକୁ କେବେ ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ପୁଣି ଦେଖା ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ।